ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ସୋ ଆଜି ହେଉଛି ସ୍ପେଶିଆଲ ଦ୍ୱିତୀୟା ଘାଣ୍ଟ ଆଉ ତାର ରେସିପି ଆପଣମାନଙ୍କ ସହିତ ଆଜି ଆମେ ସେୟାର କରିବାକୁ ଯାଉଛୁ। ଆଉ ସୋ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆମ ବ୍ଲଗ୍ରେ ଆଉ ଦେଖନ୍ତୁ ଆଜି ଆମେ କେମିତି ବନାଉଛୁ ଦ୍ୱିତୀୟା ଓଷା ସ୍ପେଶିଆଲ ଦ୍ୱିତୀୟା ଘାଣ୍ଟ। ଆଉ ତା ପାଇଁ ସବୁ ପନିପରିବା ଏଇଠି ରେଡ଼ି ହେଇକି ଅଛି। ଆଉ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି କ'ଣ ବନାଉଛୁ ଦ୍ୱିତୀୟା ଘାଣ୍ଟ। ଆପଣମାନେ ବି ଏମିତି ଟ୍ରାଏ କରିବେ ଆଉ କେମିତି ଲାଗୁଛି ଆମକୁ କମେଣ୍ଟସ୍ କରିକି ଜଣାଇବେ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପରିବାପତ୍ର ସବୁ ଥୁଆ ହେଇଛି, ଆମେ ଏବେ ପରିବା କାଟିବା ଆଉ ଆମର ଛଣା ଘାଣ୍ଟ ହେବ ବା mix veg. So mix veg ପାଇଁ ପରିବାପତ୍ର କଟା ଷ୍ଟାର୍ଟ କରିଦେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇ ଚାଲିଛି। ଆଉ ଆମେ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରୁଛୁ। ଆଉ ଗୋଟେ ଗୋଟେ କରିକି ପରିବା ଏଠି କାଟିକି ଧୋଇକି ଧୀରେ ଧୀରେ କରି ଗୋଟେ ଗୋଟେ ପରିବା ଛାଣିବା। ଫାଷ୍ଟ କୋବି ଛଣା ହେବ, ତାପରେ ସବୁ ଗୋଟେ ଗୋଟେ କରିକି ପରିବା କଟା ହେଇକି ଧୀରେ ଧୀରେ ଛଣା ହେବ। ସୋ ଆମର ରୋଷେଇବାସ ଚାଲିଛି। ମୁଁ ହେଲି ବଡ଼ ରୋଷେଇଆ, ଇଏ ମୋର କୋ ପାର୍ଟନର। ତମେ ପାର୍ଟନର ହେଲା, ତମେ ରୋଷେଇଆ ନୁହଁ, ରୋଷେଇଆ ହେଲେ ବି ମୁଁ। ଆଉ ଆମର ଛଣାଛଣି ଚାଲିଛି, ପାଖାପାଖି ସବୁ ଛଣାଛଣି ସରିଗଲାଣି ପରିବା। ଆଉ ଭାତ ତ ଏଠି ଆମର ବସିଛି। ଆମର ପରିବା ଛଣା ସରିଗଲା, ଆହୁରି ଏତେ ଗୋଟେ ତେଲ ବଳିଲା, ତାକୁ ବାହାର କରିଦେବା। ବୋଇତାଳୁଟା କାଟିଦିଅ। ମସଲା ହେଉଛି ଆମର, ମସଲା ହେବ ପିଆଜ, ରସୁଣ ଆଉ ଅଦା। ମସଲାକୁ ମିକ୍ସିଂ କରିଦେବା। ତେଲ ଗରମ ହେଇଗଲା, ଏଥିରେ ଟିକେ ଚିନି ପଡ଼ିଗଲା। ମସଲା ଆମର ପେଷ୍ଟ ହେଇଯାଇଛି। ତେଜପତ୍ର, ଡାଲଚିନି ପଡ଼ିଗଲା।
ତାପରେ ମସଲା ପଡ଼ିଯିବ।
ତାପରେ ପଡ଼ିଗଲା ମସଲା, ଅଦା, ପିଆଜ, ରସୁଣ ପେଷ୍ଟ। ଟମାଟୋ ପଡ଼ିଗଲା ମସଲାରେ। ତାପରେ ଲୁଣ, ହଳଦୀ ପଡ଼ିବ ସ୍ୱାଦ ଅନୁସାରେ। ମସଲା କଷା ଚାଲିଛି ଆମର। ବୋଇତାଳୁଟା କଟା ହେଇକି ରଖାହେଇଛି। ଆଉ ଏଇଟା ତ ଅଛି, ଗ୍ରାଇଣ୍ଡିଙ୍ଗ ହେବ। ଚାରୁମଗଜ ଆଉ କାଜୁ। ଆଉ ଭଲରେ ଟିକେ ମସଲା କଷି ହେଇସାରିଲା ପରେ ଯେତେବେଳେ ତେଲ ଛାଡ଼ିବ, ସେତେବେଳେ ଆମେ ବୋଇତାଳୁ ପକାଇଦେବା ଏଥିରେ ଭଲ ଭାବରେ ଛାଣିକି। ବୋଇତାଳୁ ପଡ଼ିଗଲା। ଏବେ ତା ସହିତ ଏଇଟା ଆମର ଭେଦା ହେଇକି ରଖା ହେଇଥିଲା କାବୁଲ ଚଣା ରାତିଠାରୁ, ଆଉ ୟାକୁ ସିଝା ହେଇନି, ସେମିତି କଞ୍ଚା ଏଇଥିରେ ପକାଇଦେବା, ଯେଉଁଟାକି ସିଝିଯିବ। ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ, 10-15 ମିନିଟ୍ ପାଇଁ। ଭାତ ଏପଟେ ହେଇଗଲାଣି ଆଉ ମ୍ୟାଡ଼ାମ୍ ଆମର ଭାତ ଗାଳିବେ ଏବେ।
ବୋଇତାଳୁ ସିଝିଗଲାଣି?
ବୋଇତାଳୁ ସିଝିଆ ହେଇଗଲାଣି, ପାଖାପାଖି ସିଝିଗଲାଣି, ଆଉ ଟିକେ ସିଝିବ।
ହେଇଗଲାଣି, ପରିବା ପକେଇଦବ ନା?
ରହିଥା, ଏବେ କ'ଣ ହେଲା, କିଛି ସମୟ ପରେ ହବ। ଚାରୁ ମଗଜ ଆଉ ଇଲାଇଚିକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ସିଝି ସାରିଲା ପରେ ଭଲସେ ବୋଇତାଳୁ ପୁରା ମିକ୍ସ ହେଲାଣି ଦେଖନ୍ତୁ, ତା ଦେହରେ କରି ପାଉଡ଼ର ପଡ଼ିଗଲା ଆଉ କାବୁଲ ସୋଲା ବି ସିଝିଗଲାଣି ମ୍ୟାକ୍ସିମମ୍। ଡାଲି ବସିଛି, ଭାତ ସରିଗଲାଣି ଆମର।
ଧର ଟିକେ ଏଇଟା।
ପାଖାପାଖି ସବୁ ଭଲସେ କଷି ହେଇଗଲାଣି। ଏବେ ୟା ଦେହରେ ତାହେଲେ ଆମେ ଚାରୁ ମଗଜ ଦେଇଦେବା। ସୋ ଚାରୁ ମଗଜ ଏବେ ପଡ଼ିଗଲା ଆଉ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ତାପରେ ପରିବା ପଡ଼ିନି, ଆହୁରି କିଛି ପରିବା ପଡ଼ିବ।
ଫ୍ରଣ୍ଟ ଉପରେ।
ପରିବା ପତ୍ର ସବୁ ପଡ଼ିବ। ଘାଣ୍ଟ ତରକାରୀ ହେଇଯିବ ଆମର ଏବେ। ଆଉ ପରିବା ପତ୍ର ପଡ଼ୁଛି।
ଏଗୁଡ଼ା ସବୁ ସିଝି ଯାଇଛି ତ?
ସବୁ ସିଝି ତମ ପକା। ହେଲ୍ପର ତ ସେଇଥିପାଇଁ ହେଲ୍ପ କରୁଛନ୍ତି ଆଉ ରୋଷେଇ କରିବେ। ମୁଁ ମେନ୍ ରୋଷେଇଆ ହେଲା, ମୁଁ ମେନ୍ ରୋଷେଇଆ।
ଗଲା ସବୁ ପଡ଼ିଗଲା।
ପଡ଼ିଗଲା ତଳେ, ହଁ ପକେଇଦବା। ପଡ଼ିଲା ପରେ ତା ଭଲସେ ଗୋଳେଇ ଦେବା। ଆଉ ଘାଣ୍ଟ ତରକାରୀ ଆମର ପୁରାପୁରି ହେଇଗଲା ରେଡ଼ି। ଆଉ ଏଠି ଡାଲି ବି ଦେଖନ୍ତୁ, ସୁନ୍ଦର ଡାଲି ହେଇଗଲା ରେଡ଼ି, ମ୍ୟାଡ଼ାମ୍ ଆମର ଫୁଟେଇଛନ୍ତି। ଏବେ ୟାକୁ ଗାର୍ନିସିଂ କର, କର ଗାର୍ନିସିଂ। ଧନିଆ ପତ୍ର ପରେ ମେଥି ପତ୍ର ପଡ଼ିବ। ଆଉ ଟିକେ ଦିଅ ମେଥି ପତ୍ର। ବେଶ, ଗରମ ମସଲା ଟିକେ ପକା ହବ, ସଇଲା ଆଉ ହେଇଗଲା ଆମର ଘାଣ୍ଟ ତରକାରୀ ରେଡ଼ି। ଗରମ ମସଲା ପଡ଼ିଗଲା। ଥାଉ। ସରିଗଲା ଏବେ ଆମର ରୋଷେଇ। ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଆଉ ମ୍ୟାଡ଼ାମ୍ ଆମର ରୋଷେଇ ସାରି ସାରିଲେଣି। ଗାଧୋଇ ପାଧୋଇ ଆସିଲା ପରେ ଆକ୍ଚୁଆଲି ମୋର ବି ସିଫ୍ଟ ଅଛି ଆଉ ଡ୍ୟୁଟି ବି ଅଛି। ସୋ ମୁଁ ଯାଉଛି ଜଲ୍ଦି ଗାଧୋଇ ପାଧୋଇ ପଳେଇ ଆସେ। ଆଉ ଟିଭିରେ ଫିଲ୍ମ ଦେଉଛି ବିବାହ। ଆକ୍ଚୁଆଲି ବିବାହ ଆମ ଦୁଇ ଜଣଙ୍କୁ ଦେଖିବାକୁ ବହୁତ ଭଲ ଲାଗେ। ଯେତେ ଥର ଦେଖିଲେ ବି ପୁଣି ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ। ଗାର୍ନିସିଂ କଲା ପରେ ମ୍ୟାଡ଼ାମ୍ ଆମର ଦେଲେ ସବୁ ତାକୁ ଘାଣ୍ଟି ଚକୁଡ଼ିଫିକେସନ୍ କରିଦେଲେ।
A few moments later.
ଆମେ ଏବେ ଗାଧେଇକି ମୁଁ ପଳେଇ ଆସିଲି ଆଉ ଖାଇବାକୁ ବସିଲୁ ଆମେ ଦୁଇ ଜଣ। ଆଉ ଖାଇଦେବା, ଆଉ ଖାଇସାରିଲା ପରେ ଟେଷ୍ଟ କରିକି ଜଣେଇବା କେମିତି କ'ଣ ଘାଣ୍ଟ ତରକାରୀ ହେଇଛି। ଆଉ ଆପଣମାନଙ୍କୁ ଆମର ଦ୍ୱିତୀୟ ଘାଣ୍ଟ ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ କରିକି ଜଣାଇବେ। ତ ଆମର ଖାଇବା ପିଇବା ସରିଗଲା ଆଉ ଖାଇ ପିଇ ସାରିଲା ପରେ ମୁଁ ଏବେ ଡ୍ୟୁଟି ବାହାରିଲି। ଆଉ ସୋ ଘାଣ୍ଟ ତରକାରୀ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଥିଲା। ଆଉ ଦୁଇ ଜଣଙ୍କ ମିଶିକି ପେଟେ ଖାଇଦେଲୁ ଘାଣ୍ଟ ତରକାରୀ। ଆପଣମାନେ ବି ଏମିତି ଘାଣ୍ଟ ତରକାରୀ ଟ୍ରାଏ କରନ୍ତୁ କେବେ, ଭୋଜି ଷ୍ଟାଇଲ୍ ଘାଣ୍ଟ। ଆଉ ଆଜି ତ ଦ୍ୱିତୀୟା ଘାଣ୍ଟ ଯେଉଁଟାକୁ କୁହନ୍ତି, ସମସ୍ତଙ୍କ ଘରେ ଦ୍ୱିତୀୟା ଘାଣ୍ଟ ହେଇଥିବ ଆଜି। ସୋ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ। ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେବେ। ଆଗକୁ ଟ୍ରାଏ କରିବା କଣ୍ଟିନ୍ୟୁଅସ୍ ଭିଡ଼ିଓ ଆଣିବା ପାଇଁ। ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ ଆଉ ସୁଟ୍ କରିବାକୁ ଟିକେ ଟାଇମ୍ ହେଉନି। ଆକ୍ଚୁଆଲି ସେ ଟାଇମ୍ ପାଇଁ ଆମକୁ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ କରିବାକୁ ପଡ଼ିବ। ସୋ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ ଆଉ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ। So bye bye, love you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।